ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖାଇବି ଆପଣମାନେ କେମିତି ସିଲଭର ପ୍ଲେ ବଟନ୍ ପାଇଁ UPS KYC କରିପାରିବେ। ତ ଆପଣମାନେ ଯଦି UPS KYC କରିବେ ନାହିଁ, ତାହେଲେ ଆପଣମାନଙ୍କ ଘରକୁ କେବେ ବି ସିଲଭର ପ୍ଲେ ବଟନ୍ ଆସିବ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ସିଲଭର ପ୍ଲେ ବଟନ୍ ଆପ୍ଲାଏ କରିବା ପରେ UPS KYC କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ଯେଉଁ UPS KYC କରିବେ, ସେଥିରେ ଆପଣମାନଙ୍କୁ ଆପଣମାନଙ୍କର ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆପଣମାନେ ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ID ଯାହା ବି ଚାହିଁବେ ଅପଲୋଡ଼ କରିପାରିବେ। ତ ଦେଖନ୍ତୁ, UPS KYC କେମିତି କରିବେ ନା, ଆପଣମାନଙ୍କ ପାଖକୁ UPS ତରଫରୁ ମେଲ୍ ଆସିବ। ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ମେଲ୍ ଓପନ୍ କରିକି ଦେଖାଉଛି। ତ ଦେଖନ୍ତୁ, ଏଇଠି UPS ତରଫରୁ ମେଲ୍ ଆସିଛି। ତାପରେ UPS ତରଫରୁ ଆପଣମାନଙ୍କ ପାଖକୁ ମେସେଜ୍ ମଧ୍ୟ ଆସିବ। ତ ଦେଖନ୍ତୁ, ଏଇଠି UPS message ମଧ୍ୟ ଆସିଛି। ଠିକ୍ ଅଛି। ତ ଏଇଠି ଲେଖା ହେଇଛି UPS KYC। ତ ଏହି ମେଲ୍ କିମ୍ବା ମେସେଜରେ ଆପଣମାନଙ୍କୁ ଗୋଟିଏ ଲିଙ୍କ୍ ଆସିବ। ତ ସେଇ ଲିଙ୍କରେ କ୍ଲିକ୍ କରିକି ଆପଣମାନଙ୍କୁ KYC କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ମୁଁ ଏଇଠି ମେସେଜରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ଲିଙ୍କଟି ରହିଛି। ତ ଏଇ ଲିଙ୍କରେ କ୍ଲିକ୍ କରିକି ଆପଣମାନଙ୍କୁ KYC କରିବା ପାଇଁ ପଡ଼ିବ। ତ KYC କରିବା ପୂର୍ବରୁ ଆପଣମାନଙ୍କୁ ଡକୁମେଣ୍ଟ ପ୍ରଥମେ ରେଡ଼ି କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆପଣମାନେ ଏଇ ଲିଙ୍କରେ କ୍ଲିକ୍ କରିବା ପୂର୍ବରୁ କ'ଣ କରିବେ ନା, ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ର ଫଟୋ ଉଠାଇ ନେବେ। ଠିକ୍ ଅଛି। ଗୋଟିଏ ଧଳା ପେପର ଉପରେ ଆଧାର କାର୍ଡ଼କୁ ରଖିବେ। ତ ଥରେ ଆଧାର କାର୍ଡ଼ର ଫ୍ରଣ୍ଟ ପେଜ୍ ଫଟୋ ଉଠାଇବେ, ତାପରେ ତା'ର ବ୍ୟାକ୍ ସାଇଡ଼୍ ଆଉ ଥରେ ଫଟୋ ଉଠାଇବେ। ଠିକ୍ ଅଛି। ତ ଆଗ ପଛ ଦୁଇଟିକୁ ମର୍ଜ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଗୋଟେ କରିବା ପାଇଁ ଆପଣମାନଙ୍କୁ ପଡ଼ିବ। ଆଉ ପାନ୍ କାର୍ଡ଼ ବି ସେମିତି ଆପଣମାନଙ୍କୁ କେବଳ ଫ୍ରଣ୍ଟ ସାଇଡ଼୍ ଫଟୋ ଉଠାଇବା ପାଇଁ ପଡ଼ିବ। ଠିକ୍ ଅଛି। ତ ଫଟୋ ଉଠାଇ ସାରିବା ପରେ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଓପନ୍ କରିବେ। ତ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ରେ ଆପଣମାନେ ଆଧାର କାର୍ଡ଼ର ଆଗ ଆଉ ପଛକୁ ମର୍ଜ କରିକି ଗୋଟିଏ କରିଦେବେ। ଠିକ୍ ଅଛି। ତ ଏଇଠି ମୁଁ ଆଧାର କାର୍ଡ଼ ନେଇ ଆସୁଛି। ତ ମୁଁ ପ୍ରଥମେ ଫ୍ରଣ୍ଟ ସାଇଡ଼୍ ନେଇ ଆସୁଛି। ଠିକ୍ ଅଛି, ଆଗ ପଟ। ତାପରେ ଏହି ଇମେଜକୁ ଆପଣମାନେ କ୍ରପ୍ କରିନେବେ। ଠିକ୍ ଅଛି। ମାନେ ସାଇଡ଼୍ରେ ଟିକେ ଟିକେ ଛାଡ଼ିକି କ୍ରପ୍ କରିବେ, ଯେମିତି ଟିକେ ବି କଟ୍ ନ ହେଇଯାଏ। ଠିକ୍ ଅଛି। ତ ସାଇଡ଼୍ରେ ଆପଣମାନେ ଏମିତି ଟିକେ ଟିକେ ଛାଡ଼ିକି କ୍ରପ୍ କରିବେ। ଠିକ୍ ଅଛି। ତାପରେ ଏହାକୁ ଆପଣମାନେ ଏଇଠି ରଖିଦେବେ। ଓକେ। ତାପରେ ପୁଣି ଆଧାର କାର୍ଡ଼ର ପଛପଟ ସାଇଡ଼କୁ ଏଠିକି ନେଇ ଆସିବେ। ତ ଏ ଫଟୋକୁ ମଧ୍ୟ ଆପଣମାନେ ସେମିତି କ୍ରପ୍ କରିନେବେ। ସାଇଡ଼୍ରେ ଟିକେ ଟିକେ ଛାଡ଼ିକି କ୍ରପ୍ କରିବେ, ଯେମିତି ଟିକେ ବି କଟ୍ ନ ହେଇଯାଏ। ଠିକ୍ ଅଛି। ତାପରେ ଏହାକୁ ଆପଣମାନେ ଏଇ ସାଇଜ୍ର କରିକି ଏଇଠି ତଳେ ରଖିଦେବେ। ଠିକ୍ ଅଛି। ତ ଆଡ଼ଜଷ୍ଟ କରିକି ଏମିତି ଆପଣମାନେ ସେମ୍ ସାଇଜ୍ର କରିକି ରଖିଦେବେ। ଓକେ, ବାସ୍। ତାପରେ କ'ଣ କରିବେ ନା, ଏଠି ବ୍ୟାକଗ୍ରାଉଣ୍ଡ ଆପଣମାନେ ହ୍ୱାଇଟ୍ କରିଦେବେ। ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ କରିଦେବେ। ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ କରିସାରିବା ପରେ ଏହାକୁ ଆପଣମାନେ ସେଭ୍ କରିନେବେ। ତ ଏମିତି ଭାବରେ ଆପଣମାନେ ପାନ୍ କାର୍ଡ଼ ବି ସେଭ୍ କରିନେବେ। ତ ମୁଁ ଏଠି ପାନ୍ କାର୍ଡ଼ ନେଇ ଆସୁଛି। ପାନ୍ କାର୍ଡ଼ର କେବଳ ଫ୍ରଣ୍ଟ ସାଇଡ଼୍ ଦେଲେ ହେଇଯିବ। ଠିକ୍ ଅଛି। ତ ମୁଁ ଏଠି ପାନ୍ କାର୍ଡ଼ ନେଇ ଆସୁଛି। ତାପରେ ଏଠି କ୍ରପ୍ କରିନେବେ। ପୁରା ଟଚ୍ କରିବେ ନାହିଁ, ଟିକେ ଟିକେ ଛାଡ଼ିକି ଆପଣମାନେ କ୍ରପ୍ କରିନେବେ। ଓକେ। ତାପରେ ଏହାକୁ ଏଇଠି ଏମିତି ରଖିଦେବେ। ତାପରେ ବ୍ୟାକଗ୍ରାଉଣ୍ଡ ପୁଣି ହ୍ୱାଇଟ୍ କରିଦେବେ। ତାପରେ ଏହାକୁ ଆପଣମାନେ ସେଭ୍ କରିନେବେ। ତାପରେ କ'ଣ କରିବେ ନା, ସେଇ ଲିଙ୍କରେ କ୍ଲିକ୍ କରିବେ। ଓକେ। ତ ଏଇଠି ଦେଖନ୍ତୁ, ଲିଙ୍କ ରହିଛି, ଏଇ ଲିଙ୍କରେ କ୍ଲିକ୍ କରିବେ। ତାପରେ ଏଠି ଲେଖା ହେଇଛି କଣ୍ଟିନ୍ୟୁ ୱିଥ୍ ପସିବୁଲ୍ ରିସ୍କ। ତ ଏଇ ବକ୍ସରେ କ୍ଲିକ୍ କରିବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଆସୁଛି ଏଣ୍ଟର OTP। ତ ଆପଣମାନଙ୍କୁ ଏଠି OTP ଦେବା ପାଇଁ ପଡ଼ିବ। ତ OTP ଆପଣମାନଙ୍କ ମୋବାଇଲକୁ ଆସିଯିବ ଏବଂ ମେଲ୍କୁ ମଧ୍ୟ ଯାଇଥିବ। ତ ଏଠି ଆସୁଛି, ମୁଁ କପି କରି ନେଉଛି। ତାପରେ ଏଠି ପେଷ୍ଟ କରିଦେଉଛି। ତାପରେ ଏଠି ତଳେ ଯେଉଁ ଭେରିଫାଇ ଆକ୍ସେସ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ।
ତାପରେ ଆସୁଛି "Please select customer category." ତ ଆପଣମାନେ ଯଦି ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଥିବେ, ତାହେଲେ ଏଠି ଇଣ୍ଡିଭିଜୁଆଲ୍ ସିଲେକ୍ଟ କରିବେ, ନହେଲେ ଆଉ ଅଲଗା ଅପସନ୍ ଆପଣମାନେ ଚୁଜ୍ କରିପାରିବେ। ଠିକ୍ ଅଛି। ତ ମୁଁ ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛି, ସେଥିପାଇଁ ଏଠି ଇଣ୍ଡିଭିଜୁଆଲ୍ ଏଥିରେ କ୍ଲିକ୍ କରୁଛି। ତାପରେ ଏଠି ଗୋରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି 1 ରହିଛି ଇଣ୍ଡିଭିଜୁଆଲ୍ ଡିଟେଲ୍ସ ଆଉ 2 ରହିଛି ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼। ତ ଦେଖନ୍ତୁ, ଏଇଠି ଆଡ୍ରେସ୍ ସବୁ ଆସିଯାଉଛି। ତ ଆପଣମାନେ ସିଲଭର ପ୍ଲେ ବଟନ୍ ଆପ୍ଲାଏ କରିବା ସମୟରେ ଯେଉଁ ଆଡ୍ରେସ୍ ଦେଇଥିଲେ, ସେଇ ଆଡ୍ରେସ୍ ଏଇଠି ଆସିଯାଉଛି। ତ ଆପଣମାନେ ଏଇଠି ଭଲ ଭାବରେ ଚେକ୍ କରିନେବେ। ଚେକ୍ କରିସାରିବା ପରେ ଏଠି ତଳେ ଯେଉଁ ନେକ୍ସଟ ଲେଖା ହେଇଛି, ଏଇ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଏଇଠି ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ଆସୁଛି। ତ ଏବେ ଷ୍ଟେପ୍ 2 କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏଇଠି ଆସୁଛି ଇଣ୍ଡିଭିଜୁଆଲ୍ ଆଉ foreign nationals residing in India. ତ ଏଇଠି ପୁଣି ଇଣ୍ଡିଭିଜୁଆଲ୍ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଆସୁଛି voter ID card, voter ID card back, Aadhaar card, Aadhaar card back, passport, passport last, PAN card. ତ ଆପଣମାନଙ୍କୁ ଯେକୌଣସି ଦୁଇଟି ID card ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ମୁଁ ଏଠି ଆଧାର କାର୍ଡ଼ ଏଥିରେ କ୍ଲିକ୍ କରୁଛି, ତାପରେ ପାନ୍ କାର୍ଡ଼ ଏଥିରେ କ୍ଲିକ୍ କରୁଛି। ଠିକ୍ ଅଛି। ତାପରେ ଏଠି ଯେଉଁ ଲେଖା ହେଇଛି ଅଥରାଇଜ୍ଡ ସିଗ୍ନେଟୋରୀ ଲେଟର୍, ଏଠି କିଛି ବି କ୍ଲିକ୍ କରିବା ଦରକାର ନାହିଁ। ଅଦରରେ ବି କିଛି କ୍ଲିକ୍ କରିବା ଦରକାର ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆସୁଛି ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼। ତ ଏଇଠି ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ ଆଉ ପାନ୍ କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। ଦେଇସାରିବା ପରେ ଏଇଠି ସ୍ଲାଇଡ଼୍ କରିବେ। ଦେଖନ୍ତୁ, ଏଇଠି ଆଟାଚଡ଼ ଫାଇଲ୍ ଲେଖା ହେଇଛି। ତ ଏଇଠି ବ୍ରାଉଜରେ କ୍ଲିକ୍ କରିକି ଆପଣମାନେ ଡକୁମେଣ୍ଟ ଅପଲୋଡ଼ କରିଦେବେ। ଠିକ୍ ଅଛି। ତ ଏଇଠି ବ୍ରାଉଜରେ କ୍ଲିକ୍ କଲେ ଗ୍ୟାଲେରୀ ଆସିବ। ତାପରେ ଆପଣମାନେ ଏଇଠି ଡକୁମେଣ୍ଟ ଅପଲୋଡ଼ କରିଦେବେ। ଓକେ। ତ ମୁଁ ଏଇଠି ଆଧାର କାର୍ଡ଼ ନମ୍ବର ଆଉ ପାନ୍ କାର୍ଡ଼ ନମ୍ବର ଦେଇଦେଉଛି, ତାପରେ ଆପଣମାନଙ୍କୁ କହୁଛି। ତ ମୁଁ ଏଇଠି ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ନମ୍ବର ଦେଇଦେଇଛି। ତାପରେ ଏଇଠି ସ୍ଲାଇଡ଼୍ କରିବେ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ବ୍ରାଉଜ୍, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି କ୍ୟାମେରା, ତାପରେ ଆଉ ଥରେ କ୍ୟାମେରା, ମିଡ଼ିଆ ପିକର୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ତ ଆପଣମାନେ ଯେଉଁ ଡକୁମେଣ୍ଟ ବନେଇକି ରଖିଥିଲେ, ତ ଏଇଠି ସିଲେକ୍ଟ କରିବେ। ତ ମୁଁ ପ୍ରଥମେ ଆଧାର କାର୍ଡ଼ ଏଥିରେ ସିଲେକ୍ଟ କରୁଛି। ତ ଦେଖନ୍ତୁ, ଏଇଠି ଅପଲୋଡ଼ ହେଇଗଲା। ତାପରେ ସେକେଣ୍ଡରେ ଥିଲା ପାନ୍ କାର୍ଡ଼। ତ ଏଇଠି ବ୍ରାଉଜରେ କ୍ଲିକ୍ କରିବେ। ତାପରେ ମିଡ଼ିଆ ପିକର୍ ଏଥିରେ କ୍ଲିକ୍ କରିବେ। ତ ଏଇଠି ପାନ୍ କାର୍ଡ଼ ଏଥିରେ ସିଲେକ୍ଟ କରିବେ। ତ ଏବେ ଡକୁମେଣ୍ଟ ଅପଲୋଡ଼ ହେଇଯାଇଛି। ତ ଆପଣମାନେ ଏଠି ଭଲ ଭାବରେ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ନମ୍ବର ଚେକ୍ କରିଦେବେ। ତାପରେ ଏଠି ଯେଉଁ ବକ୍ସ ରହିଛି, ଲେଖା ହେଇଛି "I hereby understand and accept UPS terms and policies", ଏ ବକ୍ସରେ କ୍ଲିକ୍ କରିବେ। ତାପରେ ଏଠି ସବମିଟ୍ KYC ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଆସୁଛି ଓକେ, ଏଇ ଓକେରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, ଏଠି ଆସିଲା "KYC details have been successfully submitted to UPS." ତ ଏବେ ସକ୍ସେସଫୁଲି KYC ହେଇଯାଇଛି। ତ ଏବେ ଆପଣମାନଙ୍କ ପାଖକୁ ଏମିତି ମେସେଜ୍ ଆସିଯିବ। ତ ଏମିତି ଭାବରେ ଆପଣମାନେ UPS KYC କରିପାରିବେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।